ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ଅପସନ୍ ଅଛି କାର୍ସ 24। ସେଥିରେ ଆପଣ ଇନଷ୍ଟାଣ୍ଟ ପେମେଣ୍ଟ ପାଇପାରିବେ ଏବଂ ଗ୍ୟାରେଣ୍ଟି RC transfer ପାଇପାରିବେ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କରେ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେଥିରେ ଆପଣ ହୋମ୍ ଇନ୍ସପେକ୍ସନ୍ ଦେବେ, ନହେଲେ ଷ୍ଟୋର୍ ଭିଜିଟ୍ ଇନ୍ସପେକ୍ସନ୍ ଦେଲେ। ହୋମ୍ ଇନ୍ସପେକ୍ସନ୍ ଯଦି ଦିଅନ୍ତି, ତାହେଲେ କାର୍ସ 24 ଲୋକ ଆସିବେ ଆପଣଙ୍କ ଲୋକେସନକୁ ଏବଂ ସେଠି ଇନ୍ସପେକ୍ସନ୍ କଲା ପରେ ଆପଣଙ୍କ ଗାଡ଼ିର ମାନେ ପ୍ରାଇସ୍ ବାହାର କରିଦେବେ। ବାହାର କଲା ପରେ ଆପଣ ସେଥିରେ ଯଦି ଆପଣଙ୍କ ଇଚ୍ଛା ହେବ, ତାହେଲେ ଗାଡ଼ି ବିକ୍ରି କରିପାରିବେ, ନହେଲେ ଆପଣ ନ ଦେଇପାରିବେ। ତେଣୁ ବହୁତ ଭଲ ଅପସନ୍ ଅଛି, ଆପଣ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। କାର୍ସ 24 ବହୁତ ଭଲ ଅପସନ୍ ଅଛି। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ମା ଲକ୍ଷ୍ମୀ ମୋଟର୍ସର ଆଉ ଏକ ଭିଡ଼ିଓ। ଭିଡ଼ିଓଟି ମାନେ ଜବରଦସ୍ତ ହେବାର ଅଛି। ବହୁତ ଗାଡ଼ି ଅଛି, ଟ୍ରାକ୍ଟର ପାଖରୁ ଆରମ୍ଭ କରିକି ବୋଲେରୋ, ପିକଅପ୍ ସବୁ ଗାଡ଼ି ଆଭେଲେବଲ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଫୁଲ୍ ଟୋଟାଲ୍। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଲାଇକ୍ କରିବେ ନିଶ୍ଚୟ, କାହିଁକିନା ଆମକୁ ମୋଟିଭେଟ୍ ମିଳିବ ଆପଣଙ୍କ ଲାଇକ୍ ମିଳିଲେ। ତେଣୁ ବହୁତ ଗାଡ଼ି ଆଭେଲେବଲ୍ ଅଛି, ପୁରା ଟୋଟାଲି ଅଲ୍ଟୋ ପାଖରୁ ଏକ୍ସେଣ୍ଟ, ବୋଲେରୋ ସବୁ ଆଭେଲେବଲ୍ ଅଛି। ଆଉ ଆପଣଙ୍କ ଡିମାଣ୍ଡ ଗାଡ଼ି ସବୁ ଭିଡ଼ିଓର କମେଣ୍ଟରେ ଆପଣ ଦିଅନ୍ତି, ଟ୍ରାକ୍ଟର ଭିଡ଼ିଓ ଦେଖନ୍ତୁ। ଟ୍ରାକ୍ଟର ଭିଡ଼ିଓ ବି ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ବାଲେଶ୍ୱର ମା ଲକ୍ଷ୍ମୀ ମୋଟର୍ସ ତରଫରୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଇଣ୍ଡୋ ଫାର୍ମର ଗୋଟେ ଟ୍ରାକ୍ଟର। ତ ବହୁତ ଲୋକଙ୍କର ଡିମାଣ୍ଡ ଥିଲା କି କମେଣ୍ଟରେ ଲେଖୁଥିଲେ, ଟ୍ରାକ୍ଟର ଦେଖାଅ ଭାଇ। ସବୁ ପର ଭିଡ଼ିଓର କମେଣ୍ଟରେ ଆସୁଥିଲା, ଟ୍ରାକ୍ଟର ଦେଖାଅ। ତେଣୁ ଭାଇ ନମସ୍କାର।
ନମସ୍କାର।
ଆମ ଦର୍ଶକମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ହାଏ।
ତେଣୁ ବାଲେଶ୍ୱରରେ ମାନେ ଗୋଟିଏ ମାତ୍ର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଅଛି। ଆପଣ ଏଠି ସବୁ କିଛି ପାଇପାରିବେ, ଟ୍ରକ୍ ପାଖରୁ ଆରମ୍ଭ କରିକି ଅଟୋ ପର୍ଯ୍ୟନ୍ତ। ତେଣୁ ପ୍ରଥମେ ଆମକୁ ଭାଇ ଦେଖାଇବେ ଟ୍ରାକ୍ଟରଟି। ତ କେଉଁ ଇୟର୍ ଅଛି ଏ ଟ୍ରାକ୍ଟର?
ଇଏ ଆପଣଙ୍କର 2013 ଲାଷ୍ଟ ମଡ଼େଲ ଅଛି।
2013 ଲାଷ୍ଟ ମଡ଼େଲ ଅଛି। ଆଚ୍ଛା, ଇଏ ସବୁ କେମିତି, ୟାକୁ ରିଫାଇନାନ୍ସ ହେଇପାରିବ କି ନାହିଁ?
ରିଫାଇନାନ୍ସ ହେଇପାରିବ। ଯିଏ ଯଦି ପେପର କରିକି ନେବା ପାଇଁ ଚାହୁଁଥିବେ, ତ ଆମେ ପେପର କରିକି ବି ଦେଇଦେବୁ।
ହଁ ହଁ ଆଚ୍ଛା।
ଯଦି ଏମିତି ନେଇକି
ଏମିତି ନେଇକି ସେ ତାର ପେପର କରିବେ।
ପେପର, ସିଏ ଯଦି ପେପର ନେଇ କରିବା ପାଇଁ ଚାହୁଁଥିବେ ତ କିଛି ପ୍ରୋବ୍ଲେମ୍ ନାହିଁ।
ସେ ତାର ଆଚ୍ଛା।
ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 2013 ମଡ଼େଲ ଅଛି।
ହୁଁ ହୁଁ
ଗାଡ଼ି ବହୁତ ବଢ଼ିଆ ଅଛି, ମାନେ ଗାଡ଼ି ବହୁତ କମ୍ ଚାଲିଛି।
କମ୍ ଚାଲିଛି, ଟାୟାର ଅରିଜିନାଲ ପେଣ୍ଟରେ ଅଛି।
ପେଣ୍ଟର ବି ଅଛି।
ଆଉ ଇଞ୍ଜିନଟା କେମିତି କଣ୍ଡିସନ ଅଛି? କାମ ଫାମ ହେବନି?
ଅଛି, ବହୁତ କମ୍, କିଛି କାମ ନାହିଁ। ଆପଣ ମୋବିଲ ଚେଞ୍ଜ କରିବେ, ଚଲେଇବେ।
ଆଚ୍ଛା, ଟାୟାର ବି ଚଳିବ, ଭଲ କଣ୍ଡିସନ ଟାୟାର ବି ଅଛି। ଆଉ ପ୍ରାଇସଟା କ'ଣ ଆସିବ ଇଏ?
ଇଏ ଆପଣଙ୍କର ଅଛି 135।
135?
ଆଜ୍ଞା।
ଆଚ୍ଛା, ୱିଥ୍ ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇଯିବ। ଏଟା ଅଛି ଆପଣଙ୍କର ପେପର ଆପଣ କରିବେ।
ହୁଁ ହୁଁ
1,35,000ରେ ପେପର ଆପଣ କରିବେ। 2013 ମଡ଼େଲ ଗାଡ଼ି ମାତ୍ର 1,35,000ରେ ଅଛି।
ଆଚ୍ଛା, ଯଦି ପେପର କରିକି ଦିଅନ୍ତି?
ପେପର କରିକି ଦେଲେ ପେପର ଯେଉଁ ପଇସା ଲାଗିବ, ସେ ପଇସା ଆମକୁ ଦେଇଦେଲେ ଆମେ ଆପଣଙ୍କ
ଆଚ୍ଛା, ପାଖାପାଖି କେତେ ଲାଗିଯିବ?
ପାଖାପାଖି ଆପଣଙ୍କର 40,000 ଭିତରେ ଲାଗିବ।
ପେପରଟା?
ପେପରଟା। ନୂଆ ଇନ୍ସୁରାନ୍ସ,
ଫିଟନେସ୍, ଟ୍ୟାକ୍ସ।
ଟ୍ୟାକ୍ସ, ସବୁ ସହ 40,000ରୁ 45,000 ଧରିକି।
ଆଚ୍ଛା, ପ୍ରିଣ୍ଟ ଅଛି ଗାଡ଼ି, କଲର୍ ବି କିଛି ସେମିତି ହେଇନାହିଁ, ଭଲ କଣ୍ଡିସନରେ ଅଛି ଗାଡ଼ି। 1,35,000 ୱିଥ୍ ନେଗୋସିଏବଲ୍ ରହୁଛି କିଛି। ଆଉ ପେପର ୱାର୍କ କଲେ ଆପଣଙ୍କୁ 40,000 ଏକ୍ସଟ୍ରା ଲାଗିବ। ତେଣୁ ଟାୟାର ବି ଦେଖନ୍ତୁ, ଟାୟାର ବି ବହୁତ ଭଲ କଣ୍ଡିସନରେ ଅଛି। ଅଟୋ ଅଛି, ଇଏ କ'ଣ ମାନେ ପ୍ରାଇସଟା ଆସିବ?
ଆପଣଙ୍କର 2017ର।
2017।
ମଡ଼େଲ ଅଛି, ଆପେ ସିଟି ଅଛି। ଗାଡ଼ି ବହୁତ କମ୍ ରନିଂ ହେଇଛି। ଇଏ ହେଉଛି ଆପଣଙ୍କର ବ୍ୟାଙ୍କର ଅକ୍ସନ୍ ଗାଡ଼ି। ପୁରା ଟଣା ଗାଡ଼ି ସେଟା।
ଟଣା ଗାଡ଼ି ଯୋଉଟା କୁହାଯାଏ।
ଏଟା ଅଛି। ଗାଡ଼ି ବହୁତ ଭଲ ଅଛନ୍ତି, ଆପଣ ଦେଖନ୍ତୁ, ଅରିଜିନାଲ କଲରରେ ଅଛି।
ଅରିଜିନାଲ କଲରରେ ଅଛି।
ଆଜ୍ଞା।
ଟାୟାର ବି ଭଲ କଣ୍ଡିସନ ଅଛି। ଆଉ ଇଞ୍ଜିନଟା ଅଟୋରେ କେମିତି?
ଉପରେ ଆମର ଗ୍ୟାରେଣ୍ଟି ଅଛି।
ଆଚ୍ଛା, ଇଞ୍ଜିନ ଉପରେ ଗ୍ୟାରେଣ୍ଟି ଅଛି।
ଉପରେ ପୁରା ଗ୍ୟାରେଣ୍ଟି। ଆପଣ ଯୋଉ ମେକାନିକ ଫେକାନିକ ଯୋଉଠି ଚେକ୍ କରିବେ, ଆସିକି ଗାଡ଼ି ନେବେ।
ଚୋରି କରିବେ, ମେକାନିକ ନେଇକି ଆସିପାରିବେ। ଆଚ୍ଛା, ରନିଂଟା?
ରନିଂଟା ହେଇଛି ଆପଣଙ୍କର 15,000, 18,000 ଭିତରେ।
15,000, 18,000 ଭିତରେ ରହିଛି। ଆଉ ଛୋଟ ମୋଟ ଟିକେ ସିଟ୍ କାମ ଏମିତି ସବୁ କଲେ ଟିକେ ରହିବ।
ଆପଣ ଯଦି କହିବେ, ଆମେ କରିକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, କ'ଣ ପ୍ରାଇସଟା ଆସିବ?
ଇଏ ଅଛି ଆପଣଙ୍କର 75,000।
75,000।
ଆଜ୍ଞା, 2017 ମଡେଲ ଗାଡ଼ି।
2017, 75,000 ଅଛି। ରିଫାଇନାନ୍ସ ତ ହେବନି?
ନା, ରିଫାଇନାନ୍ସ ଥ୍ରୀ ହ୍ୱିଲର ହୁଏ।
ଫାଷ୍ଟ ଓନର ବୋଧେ?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ନ୍ୟୁ ପ୍ରିଣ୍ଟ ଅଛି, ପୁରା ଟୋଟାଲି କାମ ହେଇଛି।
ଟୋଟାଲି କାମ ହେଇଛି।
କାମ ହେଇଛି ପୁରା।
ଇଏ ଜିତ ଅଛି, ମହିନ୍ଦ୍ରା ଜିତ। ଏଟା ବହୁତ ଡିମାଣ୍ଡେବଲ ଗାଡ଼ି। ଏଟା ଆପଣଙ୍କର 2016 ମଡେଲ ଅଛି।
ଡଲା ଗାଡ଼ି, ମହିନ୍ଦ୍ରା ଜିତ।
ଆଜ୍ଞା, ଇଏ ଆପଣଙ୍କର ନୂଆ ଇନ୍ସୁରାନ୍ସ ପାଇବେ ଏଥିରେ। ନୂଆ ଫିଟନେସ୍।
ଫିଟନେସ୍, ଇନ୍ସୁରାନ୍ସ।
ଇନ୍ସୁରାନ୍ସ ପାଇବେ ଆମ ପାଖରୁ। ପୁରା ନୂଆ ପାଇବେ। ଗାଡ଼ି ବି ଦେଖିଦିଅନ୍ତୁ, ଗାଡ଼ି।
ଟ୍ୟାକ୍ସ ଫେକ୍ସ ସବୁ କ୍ଲିୟର?
ଟ୍ୟାକ୍ସ, ୱାନ୍ ଟାଇମ୍ ଟ୍ୟାକ୍ସ ଅଛି ଆପଣଙ୍କର। ନୂଆ ବ୍ୟାଟେରୀ ପାଇବେ। ଗାଡ଼ି ବହୁତ ମାନେ ବଢ଼ିଆ କଣ୍ଡିସନ ଅଛନ୍ତି। ଆପଣ ଦେଖ, ଟୋଟାଲ ଗାଡ଼ି କାମ ହେଇ ଜଷ୍ଟ ଦେଇଛି, ଆପଣ ନେବେ, ଗାଡ଼ି ଚଲେଇବେ।
ଟୋଟାଲି କାମ ମାନେ କାମ ହେଇଛି ଗାଡ଼ି ପୁରା ଟୋଟାଲି ନ୍ୟୁ ପ୍ରିଣ୍ଟ ହେଇଛି।
ନୂଆ କି ପୁରୁଣା ଜାଣିପାରିବେ।
ଭଲ ଗାଡ଼ି ପୁରା ସବୁ ଟୋଟାଲି କାମ ହେଇଛି, ଟୋଟାଲି କଲର୍ ହେଇଛି, ଡଲା ଫଲା ସବୁ ବହୁତ ଭଲ କଣ୍ଡିସନରେ ଅଛି ସବୁ। ଆପଣ ଦେଖିପାରୁଛନ୍ତି।
ତ କାହାର ବି ଭଡ଼ା ପର୍ପଜ୍ ପାଇଁ ଦରକାର, ଏଠି ଆସି କମର୍ସିଆଲ ଭେହିକେଲ୍। କ'ଣ ମାଇଲେଜ୍ ଇଏ ଅଛି?
ଇଏ ଆପଣଙ୍କର ଲୋଡ଼ରେ ଦେବ 25+ ଦେବ ମାଇଲେଜ୍।
ଆଚ୍ଛା, ପ୍ରାଇସ୍ଟା କ'ଣ?
ପ୍ରାଇସ୍ଟାର ଅଛି ଆପଣଙ୍କର ନୂଆ insurance,
tax, fitness.
One time tax, 2 ବର୍ଷିଆ ଫିଟନେସ୍, ପୁରା ପେପର ଅପଡେଟ୍ ସହ, ଆପଣଙ୍କ ଟ୍ରାନ୍ସଫର ସହ 245 ଆସିବ price।
245 ଆସିବ।
ଫାଇନାନ୍ସ ଆପଣ ଯଦି ଚାହିଁବେ, ଆମେ ଫାଇନାନ୍ସ 1.5 ଲକ୍ଷ ଟଙ୍କା ଭିତରେ ଫାଇନାନ୍ସ ବି ଆମେ
ଫାଇନାନ୍ସ ବି ହେଇଯିବ ଏଥିରେ? ଫାଇନାନ୍ସ ବି ହେଇଯିବ। ଅଲ୍ଟୋ ଅଛି, ଓଡି ନମ୍ବର, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଏଟା ସିଲଭର କଲର୍, କେଉଁ ଇୟର୍ ଅଛି?
ଏ 2017 ମଡ଼େଲ ଅଛି ଆପଣ। 17 ଲାଷ୍ଟ। ବାଲେଶ୍ୱର ନମ୍ବର ଅଛି। ଇଏ ବି ନୂଆ ଇନ୍ସୁରାନ୍ସ ପାଇବେ। ଏ ଯେ ଟାୟାର ଦେଖୁଛନ୍ତି, ଏ ଟାୟାର କାଢ଼ିକି ଆମେ ଚାରିଟା ଯାକ ଟାୟାର ନୂଆ ଦେବୁ ଏଟା।
ଆଚ୍ଛା, ଚାରିଟା ଯାକ ଟାୟାର ଆପଣ ନୂଆ ଦେବେ?
ନୂଆ ଦେବେ। ଯିଏ ବି ଆସିବ, ତାକୁ ଚାରିଟା ଟାୟାର ନୂଆ, ନୂଆ ଇନ୍ସୁରାନ୍ସ ପାଇବ। ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି।
ଟ୍ୟାକ୍ସ ଅଲରେଡ଼ି ପେଡ୍ ଅଛି।
ରନିଂଟା କେତେ?
ରନିଂ ଏଟା ହେଇଛି 34,000।
34,000 ଅଛି। ଆଚ୍ଛା, ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍, ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ଆଚ୍ଛା, ସିଲଭର କଲର୍, ରିଫାଇନାନ୍ସ ହେଇପାରିବ ଆରାମସେ, ଫାଷ୍ଟ ଓନର୍। ଏ ଅଲ୍ଟୋ ମାଇଲେଜଟା କ'ଣ ରହୁଛି?
ଅଲ୍ଟୋ ଆପଣଙ୍କର 20+ ରହିବ ସବୁବେଳେ।
20+ ରହିବ ମାଇଲେଜ୍। ଗାଡ଼ି କଲର୍ ଦେଖନ୍ତୁ ଆପଣ, ଟୋଟାଲି କଲର୍ ଗୋଟେ ସ୍କ୍ରେଚ୍ ବି ନାହିଁ, ସିଙ୍ଗଲ ସ୍କ୍ରେଚ୍ ବି ନାହିଁ। ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି, ପୁରା କ୍ଲିନ୍ ଆଣ୍ଡ ଫ୍ରେଶ୍ ଅଛି। 800 ସିସି ଆପଣ VXI model ଅଛି।
ଇଏ ଆପଣଙ୍କ ମାରୁତି ସୁଜୁକିର ଇକୋ ଅଛି।
ଇକୋ ଅଛି ମାରୁତି ସୁଜୁକିରେ।
2018 ଲାଷ୍ଟ ମଡେଲ।
2018 ଲାଷ୍ଟ।
ଆଜ୍ଞା। ପୁରା ନୂଆ ଗାଡ଼ି ଅଛି।
ହଁ, ନୂଆ ଗାଡ଼ି ଅଛି।
22,000 କିଲୋମିଟର ଗାଡ଼ି।
22,000 କିଲୋମିଟର ଚାଲିଛି। ପ୍ରାଇଭେଟ୍ ନମ୍ବର ଅଛି।
ବାଲେଶ୍ୱର ନମ୍ବର ଅଛି, ପ୍ରାଇଭେଟ ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି।
ବହୁତ ମାନେ ଇଏ ବି ବହୁତ ଡିମାଣ୍ଡେବଲ ଗାଡ଼ି। ମାରୁତି ସୁଜୁକିର ଇଏ ଗୋଟେ।
ବହୁତ ଡିମାଣ୍ଡେଡ଼ ଗାଡ଼ି ତ।
ବିଜନେସ୍ ପର୍ପଜ୍ ବି
ପୁରା ନ୍ୟୁ କଣ୍ଡିସନ୍ ଅଛି, ପୁରା ସିଲଭର କଲର୍, ଟୋଟାଲି ସ୍କ୍ରେଚ୍ ନାହିଁ, ଭଲ କଣ୍ଡିସନରେ ଗାଡ଼ି ଅଛି। ଫାଷ୍ଟ ଓନର ବୋଧେ?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ତ ପ୍ରାଇସ୍ଟା କ'ଣ ଆସିବ ଇଏ?
ଇଏ ଆପଣଙ୍କର ଅଛି 390।
390।
ଆଜ୍ଞା, ୱିଥ୍ ନୂଆ ଇନ୍ସୁରାନ୍ସ।
ଆଚ୍ଛା, ନୂଆ ଇନ୍ସୁରାନ୍ସ।
ପୁରା ଗାଡ଼ି ଯାହା ଆପଣ ଚଲେଇବେ ଆସିକି, ଆପଣ ଯେ ମିସ୍ତ୍ରୀ ଯାହା ଟୁକଟାକ ଯାହା କାମ ଥିବ, ସବୁ ଆମେ ସବୁ କରିକି ଦେବୁ ଆପଣଙ୍କୁ।
ଆଚ୍ଛା, ୱିଥ୍ ରିଫାଇନାନ୍ସ ହେଇପାରିବ ବୋଧେ?
Refinance ବି।
ରିଫାଇନାନ୍ସ ବି ହେଇଯିବ। ଏଥିରେ ଏସି ପାଇବେ, ୱିଥ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ରହୁଛି। ତେଣୁ 2018 ମଡ଼େଲରେ ଏସି ରହୁଛି, ତେଣୁ ବହୁତ ଭଲ ଅପସନ୍ ଅଛି। ବୋଧେ ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ନା, 2015 ମଡ଼େଲ ଅଛି।
2015 ମଡ଼େଲ ଅଛି, ହ୍ୱାଇଟ୍ କଲର୍। ଆଚ୍ଛା, ଏଟା ବୋଧେ କମର୍ସିଆଲ ନା ପ୍ରାଇଭେଟ୍ ନମ୍ବର ଅଛି?
କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି। ଆଚ୍ଛା, ରନିଂଟା?
ରନିଂ ହେଇଛି ଆପଣଙ୍କର 1 ଲାଖ ପ୍ଲସ୍ ଅଛି, ଲକ୍ଷେ 10 ରନିଂ ଅଛି।
ଆଚ୍ଛା, 1 ଲାଖ ପ୍ଲସ୍ ରନିଂ ଅଛି।
ଆଜ୍ଞା।
ଆଚ୍ଛା, ରିଫାଇନାନ୍ସ ହେଇପାରିବ କି?
ରିଫାଇନାନ୍ସ ହେଇଯିବ।
ଆଚ୍ଛା, ପ୍ରାଇସ୍ଟା କ'ଣ ଅଛି?
ପ୍ରାଇସ୍ ଅଛି ଆପଣଙ୍କର 5.25।
5.25।
ଆଜ୍ଞା।
ୱିଥ୍ ମାନେ ରିଫାଇନାନ୍ସ ୱିଥ୍
ନ୍ୟୁ ଇନ୍ସୁରାନ୍ସ। ଆପଣ ନୂଆ ଇନ୍ସୁରାନ୍ସ ପାଇବେ। ଆଉ ଯାହା କାମ ଅଛି।
ଆଉ ଟାୟାର ବି ଭଲ କଣ୍ଡିସନ୍ ଅଛି। 1 ଲାଖ ରନିଂ ହେଇଛି। କ'ଣ ଇଞ୍ଜିନ୍ର କଣ୍ଡିସନଟା ଟିକେ ଆସିବ?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି। ଆପଣ ମହିନ୍ଦ୍ରା କେବେ ବି ଆପଣ ଦେଖିନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେବେ ବୋଲେରୋ ଇଞ୍ଜିନ୍ କି ପିକଅପ୍ ଇଞ୍ଜିନ୍ କେବେ ବି ଖରାପ ହେବାର ମୁଁ ମୋ ଲାଇଫରେ ଦେଖିନି।
ମହିନ୍ଦ୍ରାରେ ଆଚ୍ଛା, ନା, ଭଲ, ମହିନ୍ଦ୍ରାରେ ଏସବୁ ଇଞ୍ଜିନ୍ ଭଲ।
ଇଏ ଆପଣଙ୍କର 2017 ମଡ଼େଲ ଅଛି।
2017, ଆଚ୍ଛା।
17ର ଡିଜେଲ ମଡ଼େଲ ଅଛି।
ଡିଜେଲ ମଡ଼େଲ ଅଛି। ଆଚ୍ଛା, ରନିଂଟା?
ରନିଂ ହେଇଛି ଆପଣଙ୍କର 89,000।
89,000।
ଆଜ୍ଞା।
ଆଚ୍ଛା, first owner?
First owner, private ଗାଡ଼ି ଅଛି।
ପ୍ରାଇଭେଟ୍ ଗାଡ଼ି ଅଛି, ଫାଷ୍ଟ ଓନର୍। ଆଚ୍ଛା, ପ୍ରାଇସ୍ଟା କ'ଣ ଆସିବ?
ଆର ପ୍ରାଇସ୍ ଆସିବ 760, 7 ଲକ୍ଷ 60।
7 ଲକ୍ଷ 60। ଆଚ୍ଛା, ନ୍ୟୁ କ'ଣ ଅଛି?
ନ୍ୟୁ ଆପଣଙ୍କର ପଡ଼ିଯିବ, ଡିଜେଲ ମଡ଼େଲ ତ ଏବେ ବନ୍ଦ ହେଇଯାଇଛି। ଡିଜେଲ ମଡ଼େଲ ଥିଲେ ସେ 13 ପ୍ଲସ୍।
13 ପ୍ଲସ୍ ରହିଥାନ୍ତା। ଆଚ୍ଛା, ଏ ରିଫାଇନାନ୍ସ ହେଇପାରିବ, ଫାଷ୍ଟ ଓନର୍ ଅଛି?
ହେଇପାରିବ ଆପଣଙ୍କର 5.5ରୁ 6 ଲକ୍ଷ ଭିତରେ ଆପଣଙ୍କର ରିଫାଇନାନ୍ସ।
ଆଚ୍ଛା, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, ରନିଂଟା କେତେ କହିଥିଲେ?
89,000।
89,000। ତ ହ୍ୱାଇଟ୍ କଲର୍ ଅଛି ଗାଡ଼ି, ଦେଖୁଛନ୍ତି ଆପଣ, ପୁରା ଫ୍ରେଶ୍ କଣ୍ଡିସନରେ ଅଛି। ଆପଣ ଭିତର କଣ୍ଡିସନ୍ ବି ଦେଖନ୍ତୁ, ଚାରିଟା ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ପୁରା ବହୁତ ଭଲ କଣ୍ଡିସନ୍ ଗାଡ଼ି ଅଛି। ହ୍ୱାଇଟ୍ କଲର୍, ଫ୍ରେଶ୍, କ୍ଲିନ୍ ଅଛି ଗାଡ଼ି, ମେଣ୍ଟେନ୍ ଗାଡ଼ି ଅଛି। ଇଏ ବାଲେଶ୍ୱର RTO number ଅଛି। ଏପଟେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ଼ ଦେଖନ୍ତୁ, ଡ୍ୟାସବୋର୍ଡ଼ ଡିଜାଇନ୍, ଡ୍ୟାସବୋର୍ଡ଼ ମାନେ ନ୍ୟୁ ଲୁକ୍ରେ ଅଛି, ଅଟୋମେଟିକ୍ ଅଛି। ଆଉ ଆପଣ ଦେଖନ୍ତୁ, ଏସି ବି ଭଲ କଣ୍ଡିସନ୍, ରନିଂ କଣ୍ଡିସନ୍ ଅଛି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଅଛି, ପାୱାର ଷ୍ଟେରିଂ ଅଛି। ଆଉ କ'ଣ ଦରକାର? ଆପଣ ଯଦି ଭଡ଼ା ପର୍ପଜ୍ ପାଇଁ କିମ୍ବା ବାହାଘରିଆ ଏସବୁ କି ପର୍ସନାଲ୍ ୟୁଜ୍ ପାଇଁ ନେଇପାରିବେ। ରିଫାଇନାନ୍ସର ଆଭେଲେବୁଲ୍ ରହୁଛି। ଆପୋଲୋର ଟାୟାର ବି ରହୁଛି ଚାରିଟା ଯାକ।
ଇଏ 2010 ମଡ଼େଲ ଅଛି।
2010 ମଡ଼େଲ ଅଛି।
ଇଏ ରିଫାଇନାନ୍ସ ହେଇପାରିବ କି 10 ମଡ଼େଲ?
ରିଫାଇନାନ୍ସ ଟ୍ରାଏ କରିବା। ଫିର୍ ବି ଟ୍ରାଏ ଯଦି ଯାହାର ସିବିଲ୍ ସ୍କୋର ଭଲ ଥିବ।
ସିବିଲ୍ ସ୍କୋର ଭଲ ଥିବ ଆଉ ଟିକେ ଅଧିକା ଆମାଉଣ୍ଟ ଦେଲେ ବୋଧେ ହେଇପାରିବ।
ନା, ଆପଣଙ୍କର ହଁ, ସେମିତି ଯେତେ ଅଧିକା ଦେଲେ ଆପଣଙ୍କୁ ସେତେ ମାନେ ଭଲ ହେବ।
ଭଲ ହେବ। ରନିଂଟା କେତେ ଅଛି?
ରନିଂ ଏଟା ଆପଣଙ୍କର ଅଛି 1,10,000।
1,10,000 ରନିଂ ଅଛି। ଡିଜେଲ ମଡ଼େଲ ବୋଧେ?
ଡିଜେଲ ମଡ଼େଲ ଅଛି।
ଆଚ୍ଛା, ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ତ ପ୍ରାଇସ୍ଟା କ'ଣ ଆସିବ?
ପ୍ରାଇସ୍ ଅଛି 2,25,000।
2,25,000। ଆଚ୍ଛା, ୱିଥ୍ ନେଗୋସିଏବଲ୍ ରହୁଛି?
ଅଛି, କିଛି।
ଆଚ୍ଛା, ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ଅଛି, private number?
Private number.
Balasore registration. କେତେ ରନିଂ ହେଇଯାଇଛି ଇଏ?
ଇଏ ଆପଣଙ୍କ ରନିଂ ହେଇଛି 82,000 କିଲୋମିଟର ଗଡ଼ିଛି।
82,000 କିଲୋମିଟର।
ଲାଷ୍ଟ ମଡ଼େଲ ଗାଡ଼ି ଅଛି।
2016 ଲାଷ୍ଟ ଅଛି।
ଆଜ୍ଞା, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ବହୁତ, ଦେଖନ୍ତୁ, ପୁରା ଗାଡ଼ି ବହୁତ ଭଲ ଅଛି। ସିଙ୍ଗଲ ହାଲକା ଫୁଲକା
ଟିକେ ସ୍କ୍ରାଚ୍ ଅଛି ବୋଧେ। ଡିଜେଲ?
ଡିଜେଲ ମଡ଼େଲ ଅଛି।
ଡିଜେଲ ମଡ଼େଲ ଅଛି। ରନିଂଟା କେତେ କହିଲେ?
82, 82, 82,000।
82,000 ରନିଂ ଅଛି। ଫାଇନାନ୍ସ ବୋଧେ ହେଇପାରିବ?
ଫାଇନାନ୍ସ ହେଇଯିବ ଆପଣ।
ଆଚ୍ଛା, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର, 2.5ରୁ 3 ଲକ୍ଷ ଭିତରେ ଆମେ ଫାଇନାନ୍ସ କରିଦେବୁ।
ଆଚ୍ଛା।
ଆଉ ଯାହା ଆମାଉଣ୍ଟ।
ଆଉ କେତେ ଆମାଉଣ୍ଟ ଅଛି ଫାଇନାଲଟା?
ଆପଣଙ୍କର ପ୍ରାଇସ୍ ଅଛି 4,35,000।
ଆଚ୍ଛା, 4,35,000।
ଇନ୍ସୁରାନ୍ସ ପାଇବେ ଆପଣ।
ଆଚ୍ଛା, ନୂଆ ଇନ୍ସୁରାନ୍ସ।
ଦୁଇଟା ଟାୟାର ନୂଆ ପାଇବେ। ଆଉ ଯାହା ଗାଡ଼ିର ଟୁକ୍ ଟାକ୍ ଯେ ଡେଣ୍ଟିଂ ଫେଣ୍ଟିଂ ଯାହା ବି ଅଛି, ଆପଣଙ୍କୁ କମ୍ପ୍ଲିଟ୍ କରିକି ଏକାଥରେ ନୂଆ ଭଳିଆ ଗାଡ଼ି ଦେବୁ।
ଆଚ୍ଛା, ଏଟା ଆଚ୍ଛା, ବିକ୍ରି ହେଇଯାଇଛି ଅଲରେଡ଼ି।
ଏଠି ସଲ୍ଡ ହେଇଯାଇଛି। ହେଇଯାଇଛି।
ଆଉ ଯଦି କାହାର ବି ଦରକାର କଷ୍ଟମରର, ସେ ନେଇପାରିବେ, ଆପଣ ଆଭେଲେବଲ୍ କରିପାରିବେ।
ଆପଣ ଇନ୍ସୁଲେଟର ଆମ ପାଖରେ ସବୁବେଳେ ଆଭେଲେବଲ୍ ଅଛି।
ଆଚ୍ଛା, ଇନ୍ସୁରାନ୍ସ ସବୁବେଳେ ଆଭେଲେବଲ୍ ରହୁଛି।
ମାସ ଆପଣ ଖୋଜିବେ, କେହି ସୋରୁମରେ ଇନ୍ସୁଲେଟର ନଥିବ, କିନ୍ତୁ ଆମ ପାଖରେ ଇନ୍ସୁଲେଟର ଥିବ।
ଆଚ୍ଛା।
ଯେତେବେଳେ ଖୋଜିବେ ଆପଣ, ସେତେବେଳେ ଇନ୍ସୁଲେଟର ପାଇବେ। ଯଦି ଏଇ ଟାଇପ୍ର ଗାଡ଼ି ଆମେ ପୁରା କମ୍ପ୍ଲିଟ୍ କରିକି ଦେବୁ।
ଏସବୁ ଗାଡ଼ି ସବୁ ରନିଂଟା ରହୁଛି କେତେ, ଯଦି ଜଣେ ନେବ?
ଏ ଗାଡ଼ି ଆପଣଙ୍କର, ଶୁଣନ୍ତୁ, ଆପଣଙ୍କୁ ମିଛ କହିକି କିଛି ଲାଭ ନାହିଁ। ବୁଝିପାରୁଛନ୍ତି?
ହଁ।
ଇନ୍ସୁଲେଟର, ଇଏ ହେଉଛି ରନିଂ ଗାଡ଼ି।
ରନିଂ ଗାଡ଼ି ମାନେ ସବୁବେଳେ ରନିଂ।
ଟାଇମ୍ ରନିଂ। ରନିଂ। 6 ମାସ ଚାଲିବ ଗାଡ଼ି, 6 ମାସ ଛିଡ଼ା ହେବ, କିନ୍ତୁ ପୁରା ଫୁଲ୍ ରନିଂ।
ସେଇ ଯେ 6 ମାସଟା ପୁରା ରନିଂ ରହୁଛି।
ରନିଂ ରହୁଛି। ଆପଣଙ୍କୁ ଫିର୍ ବି ଆପଣ ଗାଡ଼ି ପାଇବେ, ଲକ୍ଷରୁ 1.5 ଲକ୍ଷ କିଲୋମିଟର ଭିତରେ ଗାଡ଼ି ପାଇବେ।
ଆଚ୍ଛା, ଗାଡ଼ି ପାଇଯିବେ।
କେ ଯେ 18-19 ମଡ଼େଲ ଗାଡ଼ି, ସେଗୁଡ଼ା ଆପଣ ପାଇଯିବେ 80,000, 90,000 ଭିତରେ ପାଇବେ। ମହିନ୍ଦ୍ରା ଇଞ୍ଜିନ୍ ତ କହିତେ କିଛି ପଡ଼ିବନି, ଆପଣ ଜାଣିଛନ୍ତି।
ଆଚ୍ଛା, ଏସବୁ ପ୍ରାଇସ୍ଟା ରହୁଛି କେଉଁ ରେଞ୍ଜ ଭିତରେ?
ଆପଣଙ୍କର ଯଦି ଗାଡ଼ି ଏଇ କଣ୍ଡିସନର ଗାଡ଼ି ନେବା ପାଇଁ ଚାହିଁବେ, ତ 5.5ରୁ 6 ଭିତରେ ଆପଣ ପଡ଼ିବେ, ମାନେ ଗାଡ଼ି ଆପଣ ନେବେ, ଚଲେଇବେ। କିଛି ଆପଣଙ୍କର 5.5ରୁ 6 ଭିତରେ ଆପଣ ମାନେ ଗାଡ଼ିର ଟାୟାରଠୁ ଆରମ୍ଭ କରିକି ସବୁ କିଛି ଆପଣଙ୍କର କିଛି ଟଙ୍କାଟେ ଖର୍ଚ୍ଚ ନାହିଁ, ଆପଣ ଗାଡ଼ି ନେଇକି।
5.5ରୁ 6 ଭିତରେ ରହୁଛି ରେ। ଆଚ୍ଛା, ପିକଅପ୍ ବି ଆଭେଲେବଲ୍ କରାଉଛନ୍ତି?
ପିକଅପ୍, ଡଲା ପିକଅପ୍ ଆମ ପାଖରେ ଏବେ ବି ଆଭେଲେବୁଲ୍ ଅଛି। କିନ୍ତୁ ଡଲା ଏବେ ଜଷ୍ଟ ମାନେ ହାଲକା ଫୁଲକା ଯେ ଟଚଅପ୍ ଫଚଅପ୍ ହେଉଛି ସବୁ। ଦୁଇ ଦୁଇଟା ପିକଅପ୍ ଅଛି ଆପଣଙ୍କର। ଏକ୍ସଟ୍ରା ଲଙ୍ଗ ଗୋଟେ ଅଛି, 2019ର ଏକ୍ସଟ୍ରା ଲଙ୍ଗ। ଆଉ ଗୋଟେ ଅଛି ଆପଣଙ୍କର 2014ର ପିକଅପ୍ ଅଛି। ଆଉ ଗୋଟେ 2014ର ଏମିତି ଗୋଟେ ପିକଅପ୍, ଆଉ ଇନ୍ସୁଲେଟର ବି ଗୋଟେ ଅଛି।
ଆଚ୍ଛା।
ସବୁ ଅଛି ଗାଡ଼ି।
ଆଚ୍ଛା, ଯାହାର ଦରକାର ଯାହା ଆଭେଲେବଲ୍ କରେଇ ପାରିବେ।
ଆମେ Maximum mini van.
Mini van. ଏ କେଉଁ ଇୟର୍ ଅଛି ଏ?
ଏ 2014 ମଡ଼େଲ ଅଛି।
2014 ମଡ଼େଲ୍ ଅଛି। କମର୍ସିଆଲ। ରନିଂଟା?
ରନିଂ ହେଇଛି ଆପଣଙ୍କର 62,000।
62,000 ରନିଂ ଅଛି। ଆଉ ଭଡ଼ା ପର୍ପଜ୍ ପାଇଁ ପ୍ୟାସେଞ୍ଜର ଗାଡ଼ି। ଦେଖନ୍ତୁ ଆପଣମାନେ, କେତେ ସିଟର ଇଏ?
ଇଏ ଆପଣଙ୍କର ସିଟର ତ କହିତେ ଗଲେ 5 ସିଟର।
ହଁ, କିନ୍ତୁ 10-12 ଜଣ ଆରାମସେ ବସିକି।
9 ସିଟର ପର୍ପଜରେ ଚାଲେ ଏ ଗାଡ଼ି।
ହଁ, ପ୍ରାଇସ୍ଟା କ'ଣ କହିଥିଲେ?
ଏଟା ଆପଣଙ୍କର ଦେଖନ୍ତୁ, ଦୁଇ ଟାଇପ୍ର ପ୍ରାଇସ୍ ଅଛି ଏ ଗାଡ଼ିର। ଯଦି ଆପଣ
ପେପର ନେଇକି ଆଉ ବିନା ପେପର?
ବିନା ପେପର, ମାନେ ବିନା ପେପରରେ କ'ଣ, ପେପର ଆପଣଙ୍କୁ ଦିଆଯିବ।
ହଁ।
କିନ୍ତୁ ଆପଣ ଗାଡ଼ି ଦେଖୁଛନ୍ତି,
ଯେଉଁ ଟ୍ୟାକ୍ସ ଫ୍ୟାକ୍ସ ସବୁ, ଫିଟନେସ୍ ସବୁ
କରିବେ, ଗୋଟେ ପ୍ରାଇସ୍ ଆସିବ। ଯଦି ଆପଣ ଯେଉଁ କଣ୍ଡିସନରେ ଦେଖୁଛନ୍ତି ଗାଡ଼ି, ପୁରା ସେଇ କଣ୍ଡିସନରେ ଆମେ ଲକ୍ଷେ 15ରେ ଦେଇଦେବୁ।
ଆଚ୍ଛା, ଲକ୍ଷେ 15 ଦେଇଦେବେ।
2014।
ଆଉ ଯଦି ପେପର ୱାର୍କ କରିକି ଦିଅନ୍ତି କଷ୍ଟମରକୁ?
ପେପର ୱାର୍କ, ଗାଡ଼ି ପେପର ୱାର୍କ ଯଦି କରିକି ଦେଇ, ତାହେଲେ ଇନ୍ସୁରାନ୍ସ ପଇସା, ଇନ୍ସୁରାନ୍ସଟା ଆପଣଙ୍କର 20,000 ପଡ଼ିବ। ଆଉ ଫିଟନେସଟା, ଟ୍ୟାକ୍ସ ୱାନ୍ ଟାଇମ୍ ଅଛି। 30,000 ଦେଲେ ଆମେ ପେପର କରିକି।
ଆଚ୍ଛା, ଆଉ ଇଏ ରିଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ଫିର୍ ବି ଦେଖିବା, ଯଦି କାହାର ସିବିଲ୍ ଭଲ ଥିବ।
ସିବିଲ୍ ଭଲ ଥିବ, ଡକୁମେଣ୍ଟ ଭଲ ଥିବ, ତାହେଲେ।
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆମେ ଟ୍ରାଏ କରିବୁ।
ଆଚ୍ଛା, କେଉଁ ଇୟର୍ ଅଛି ଇଏ?
ଇଏ ଆପଣଙ୍କର 2009 ମଡ଼େଲ ଗାଡ଼ି ଅଛି।
2009 ମଡ଼େଲ ଗାଡ଼ି ଅଛି।
କିନ୍ତୁ ଆପଣ ଦେଖନ୍ତୁ, ଇଏ ପୁରା ଫୁଲି ପୁରା ଫୁଲି ଲୋଡେଡ୍ ଅଛି।
ଲୋଡେଡ୍ ପୁରା।
ଗାଡ଼ିଟା ଆପଣ ଟଙ୍କାକର କାମ କରିବାର ନାହିଁ। ଏ ହେଡ଼ଲାଇଟ୍ ଦୁଇଟା ଖାଲି 70,000 ଆପଣ।
70,000 ଟଙ୍କା ହେଡ଼ଲାଇଟ୍ ଦୁଇଟା।
ହେଡ଼ଲାଇଟ୍ ଦୁଇଟା ଲାଗିଛି।
ଆଚ୍ଛା, ଆଉ ଇଏ
ବହୁତ ମାନେ ପାର୍ସନାଲ ୟୁଜ୍ ଗାଡ଼ି। ଏ ସକ୍ ପାଇଁକି ଯିଏ ଯାହାର ସକ୍ ଥିବ, ସେ ଗାଡ଼ି ହିଁ ନେଇକି
ୟୁଜ୍ କରିବ, ମେଣ୍ଟେନ୍ କରିବ।
ଆଚ୍ଛା, ଇଏ ପ୍ରାଇଭେଟ୍ ନମ୍ବର ଅଛି, OR model ଅଛି, 05 ମାନେ କଟକ ରେଜିଷ୍ଟ୍ରେସନ୍ ଅଛି।
କଟକ।
ଆଚ୍ଛା, ରନିଂଟା କେତେ ହେଇଯାଇଛି?
ରନିଂଟା ଆପଣଙ୍କର ଏଟା ହେଇଛି 73,000 କିଲୋମିଟର।
73,000 କିଲୋମିଟର ହେଇଛି। ରିଫାଇନାନ୍ସ ହେଇପାରିବ କି?
ରିଫାଇନାନ୍ସ ଟ୍ରାଏ କରିବା, ଦେଖିବା profile ଯଦି ଭଲ ଥିବ।
ଫାଷ୍ଟ ଓନର୍ ବୋଧେ?
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, କ'ଣ ପ୍ରାଇସ୍ ଆସିବ?
ପ୍ରାଇସ୍ ଆସିବ, ଦେଖନ୍ତୁ, ଏମିତି ଆପଣ 9 ମଡ଼େଲ ଗାଡ଼ି ଭୁବନେଶ୍ୱର ପାଇଯିବେ 4 ଲକ୍ଷ, 4.5 ଲକ୍ଷରେ ପାଇଯିବେ।
ହଁ ହଁ ପାଇଯିବେ, ବାସ୍।
କିନ୍ତୁ ଯେହେତୁ ଦେଖନ୍ତୁ, ଆ ଭିତରେ ଖାଲି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଲକ୍ଷେ ଟଙ୍କାର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଲାଇଟ୍ ଦୁଇଟା ଲାଗିଛି, ଲାଇଟ୍ ଦୁଇଟା ଦାମ ଖାଲି 70,000 ଟଙ୍କା।
ହୁଁ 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 ହୁଁ
ତ ଆପଣଙ୍କୁ ଏଟା ଆସିବ 5.5 ଲକ୍ଷ ପ୍ରାଇସ୍ ଅଛି। ଆସନ୍ତୁ, ବସି କଥା।
ନେଗୋସିଏବଲ୍ ରହିବ କିଛି ଅନ୍ ଟେବୁଲ୍। ଆଚ୍ଛା।
ଟାୟାର ଫାୟାର ଦେଖନ୍ତୁ।
ଆଲୟ ହ୍ୱିଲ୍, ଟାୟାର ଫାୟାର ସବୁ ଏକଦମ ପୁରା ଭଲ କଣ୍ଡିସନ୍ ଅଛି।
Remodeling ଖର୍ଚ୍ଚ ହେଇଛି।
ଆଜ୍ଞା, ଆଉ କଲର୍ ବି ଏକଦମ ପୁରା ବହୁତ ଭଲ କଣ୍ଡିସନ୍ ଅଛି କଲର୍ ପୁରା, ଟାୟାର ବି ଭଲ କଣ୍ଡିସନ୍ ଅଛି, ଚାରିଟା ଯାକ ଟାୟାର ଏକଦମ। ବ୍ୟାକ୍ ସାଇଡ଼୍ରୁ ବି ଆପଣ ମାନେ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ର ଗାଡ଼ି ଅଛି, ମେଣ୍ଟେନ୍ ଗାଡ଼ି ଅଛି। ଏଇଟା 2.5G, ମାନେ 2500 CC ଅଛି ତ।
ଆପଣ ଦେଖୁଛନ୍ତି, ବ୍ୟାକ୍ ଲାଇଟ୍ ବି ଆପଣଙ୍କର ଫୁଲି ମାନେ ଲୋଡେଡ୍ ଅଛି।
ଅଛି। ଆଉ ମାନେ କ୍ୟାମେରା ଫ୍ୟାମେରା ଲାଗିଛି ପୁରା ଟୋଟାଲ, ଯାହା ଏକ୍ସେସରିଜ୍ କିଛି ତାଙ୍କର କଷ୍ଟମର ଲଗେଇଛନ୍ତି ଏକଦମ।
କ୍ୟାମେରା ପୁରା ଆଫ୍ଟର ମାର୍କେଟ ସବୁ ଆପଣଙ୍କର ଫିଟିଂ ହେଇଛି।
ଫିଟିଂ ହେଇଛି।
ଆଫ୍ଟର ମାର୍କେଟ।
ଆଚ୍ଛା।
ମାଇଲେଜ ଆପଣଙ୍କର ଏଟା ଆସିବ ଫିର ବି 15 ପ୍ଲସ୍।
15 ପ୍ଲସ୍ ମାଇଲେଜ ଆସିବ।
ତାପରେ ଗାଡ଼ି ରନିଂକୁ ନେଇକି ମାଇଲେଜ, ବୁଝିପାରୁଛନ୍ତି ନା? ଯେମିତି ଆପଣ ଚଲେଇବେ ସେମିତି।
ଏକଦମ ଆଣ୍ଡ୍ରଏଡ଼୍ LCD ଲାଗିଛି, AC running condition ଅଛି, ଟୋଟାଲି ଅଟୋମେଟିକ୍। ମାନେ କହିବାକୁ ଗଲେ ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଅଛି, ପାୱାର ଷ୍ଟେରିଂ ଅଛି। ଆଉ ସିଟ୍ କଭର୍ ଆପଣ ଦେଖନ୍ତୁ।
ରିଭର୍ସ କ୍ୟାମେରା ବି ରହୁଛି।
ଆପଣମାନେ ଦେଖିଲେ ଗୁଡ଼ାଏ ଗାଡ଼ି ସବୁ ଅଛି। ଯଦି ଆପଣଙ୍କର କିଛି ଆଉ ଅନ୍ୟ ଡିମାଣ୍ଡ ଗାଡ଼ି ଅଛି, ତାହେଲେ କଣ୍ଟାକ୍ଟ।